ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଏଥର ଐତିହାସିକ ଏବଂ ରୋଚକ ନିର୍ବାଚନ ହେବାକୁ ଯାଉଛି। ଏହି ଆସନରେ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ହେବାର ନଜରକୁ ଆସିଛି। ବର୍ତ୍ତମାନ ଦଳୀୟ ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରଚାର କରୁଛନ୍ତି। ନୂଆପଡ଼ା ବିଧାନସଭା ଆସନରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏଥର ନୂଆପଡ଼ାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନୂଆପଡ଼ାରେ ସବୁ ଦଳକୁ ପଛରେ ପକାଇ ବିଜୟ ଲକ୍ଷ୍ୟରେ ଆଜି ଖରିଆର ରୋଡ କଂଗ୍ରେସ ଭବନଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଶ୍ରୀ ପଟ୍ଟନାୟକ ମାରାଥନ ପ୍ରଚାର କରିବାର ନଜରକୁ ଆସିଥିବା ବେଳେ ଶ୍ରୀ ପଟ୍ଟନାୟକ ସହରର ପ୍ରତ୍ୟେକ ଦୋକାନକୁ ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ନୂଆପଡ଼ାରେ ସେ ଆସ୍ଥାନ ଜମାଇ କଂଗ୍ରେସକୁ ସଜାଡୁଥିବା ଦେଖିବାକୁ ମିଳିଛି। ଶ୍ରୀ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହେବା ପରେ ବିଜେଡି ଓ ବିଜେପିକୁ କଂଗ୍ରେସ କଡ଼ା ଟକ୍କର ଦେବ ବୋଲି ତାଙ୍କ ସମର୍ଥକମାନେ ଦୃଢ଼ ଦାବି କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ତାଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ ସୁରେଶ ଆଚାର୍ଯ୍ୟ, ଜିଲ୍ଲା କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ ଦେବଦତ୍ତ ଦୀକ୍ଷିତ, ଆଇୱାଇସି ଦିଲ୍ଲୀ ସମ୍ପାଦକ ପ୍ରତିମା ମୁଦୁଲି, ଏମଡି ଜୁନେଦ, ଅଙ୍କିତ ସିଂଘଇ ପ୍ରମୁଖ ଏହି ମାରାଥନ ପ୍ରଚାରରେ ସାମିଲ ହୋଇ ଭୋଟ ପ୍ରଚାର କରିଛନ୍ତି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।